ତାତିରୁ ମିଳିବନି ତ୍ରାହି। ଆହୁରି 48 ଘଣ୍ଟା ଧରି ରାଜ୍ୟରେ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। ଫଳରେ ଗରମ ବଢ଼ିବା ସହିତ ପାରଦ ମଧ୍ୟ ବଢ଼ିବ। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ତେବେ ଗତକାଲି ରାତିରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି। ଫଳରେ ଲୋକଙ୍କୁ ଗରମରୁ ମିଳିଛି ଆଶ୍ୱସ୍ତି। ଏହା ସହିତ ଆଗାମୀ କିଛି ଦିନ ଯାଏଁ ବାତ୍ୟା ବାୟୁ ଯୋଗୁଁ ଉପକୂଳରେ ଆକାଶ ମେଘାଚ୍ଛନ୍ନ ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ରେକର୍ଡ଼ କରାଯାଇଛି। କିନ୍ତୁ ଏଇ ଆମର ହିଟ୍ ୱେଭ୍ କଣ୍ଡିସନ୍ ୱାର୍ଣ୍ଣିଂ ଆମେ ଆହୁରି 48 ଘଣ୍ଟା ପାଇଁ ଜାରି କରିଛୁ। ବିଶେଷ କରି ପଶ୍ଚିମ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ାକରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। କିନ୍ତୁ ଆଜି ଉପକୂଳବର୍ତ୍ତୀରେ ଗୋଟେ ଆମର କ୍ଲାଉଡ୍ ପେଚ୍ଟେ ରହିଛି, କାହିଁକିନା ଗୋଟେ cyclonic circulation north east Bay Bengal ଏବଂ ଇଷ୍ଟ ସେଣ୍ଟ୍ରାଲ ବେ ବେଙ୍ଗଲ ରହିଛି, ଯାହାଦ୍ୱାରା ଏ କ୍ଲାଉଡ୍ ପେଚ୍ ଯୋଗୁଁ ଓଡ଼ିଶା ଉପକୂଳରେ ପ୍ରାୟ ଅଧିକାଂଶ ଜାଗାରେ ବର୍ଷା ହୋଇଯାଇଛି। ଏବଂ ଆମର ହାଏଷ୍ଟ ରେକର୍ଡ଼ ପରିମାଣ ଆମେ ଜାରି କରି ଆମେ ରିସିଭ୍ କରିଛୁ କେଉଁଝରରେ 42.4 ମିଲିମିଟର ଏବଂ ଭୁବନେଶ୍ୱରରେ 34.4 ମିଲିମିଟର ବର୍ଷା ହୋଇଯାଇଛି। ଏବଂ ଏହି କାଳବୈଶାଖୀ ଜନିତ ବର୍ଷା ପୁଣି ଆହୁରି 4-5 ଦିନ ଲାଗି ରହିବ। ବିଶେଷ କରି ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ସାଉଥ ଓଡ଼ିଶାରେ ମଧ୍ୟ ଆମର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଏବଂ କନ୍ଧମାଳ, କୋରାପୁଟ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ।